ସତରେ ଶୀତ ଦିନଟା ଭାରି ନିଅଣ୍ଟିଆ। ଯେତେ ତରତରରେ କାମ କଲେ ବି ସମୟ ଅଣ୍ଟେ ନା। ଆଉ ଗୁଡୁମାର ବେଳ କେମିତି ବୁଡ଼ିଯାଏ ସେ ନିଜେ ବି ଜାଣିପାରେ ନା। ଏ ପରିପ୍ରେକ୍ଷୀରେ ଆଜିର କବିତା ନିଅଣ୍ଟିଆ ଦିନ। ଆସନ୍ତୁ ଶୁଣିବା କବିତା ନିଅଣ୍ଟିଆ ଦିନ।
ଦିନଟା ଏମିତି ନିଅଣ୍ଟିଆ ହେଲା ଯେ ଗୁଡ଼ୁ ବାପା ଦାଢ଼ି ରାମ୍ପୁ ରାମ୍ପୁ ବେଳ ବୁଡ଼ିଲା, ଆଉ ଗୁଡ଼ୁମା ସିଲେଇ କରୁ କରୁ ବ୍ଲାଉଜଟା ରହିଗଲା ଅଧାସିଆଁ। ସାରାଦିନ ତରତର ପାଦ ଦିଟା ଉଷୁମ ମାଟି ଛାଡ଼ି ଚଟାଣକୁ ଉଠିଲା ବେଳକୁ ଲାଗିଲା କାଲୁଆ କାଲୁଆ। ଓଠ ଫାଟିଲା, ଗୋଇଠି ବି ଫାଟିଲା। ଆଉ ଗୁଡ଼ୁ ବାପା ଦେଖେଇ ହେଇ କହିଲା, ଟିପେଇ ଟିପେଇ ଚାଲ ଗୋରି, ଏ ବର୍ଷ ଗୁଆ ଘିଅ ସର୍ଟେଜ୍, ସେରକ 240। ଗୋଇଠି କଥା ଛାଡ଼, ଭାବୁଛି ଗାଲଟା କେମିତି ହେବ ପାଲିସ। ଦିନଟା ଏମିତି ନିଅଣ୍ଟିଆ ହେଲା ଯେ ଦାନ୍ତ ଖୋଳି ଖିଲିପାନ ଖଣ୍ଡେ ଯାକୁ ଯାକୁ ସଞ୍ଜ। ଚଷମା କାଚରେ ଅନ୍ଧାର, ଲାଇଟ୍ ଲଗେଇ ଖବର ପଢ଼ୁ ପଢ଼ୁ ଉଷୁମ ଚାଟା ବି ନର୍ମାଲ। ସେଇଥିପାଇଁ ଗୁଡ଼ୁମା କହେ, ପେପରଟା ଥାଉ, ଆଗ ଚା ତକ ଢୋକି ଦିଅ। ଆଉ ଦିନଟା ଏମିତି ନିଅଣ୍ଟିଆ ହେଲା ଯେ ଅଧା ଅଫିସ କାମ କାଲିକି ବାକି ରହିଲା। ବିରକ୍ତିରେ ଅଫିସରଟା ଗୁଡ଼ୁ ବାପାର ବାହାଦୁରୀ କେତେ ଗାଇଲା। ଖାସ୍ ସେଇଥିପାଇଁ ଡେରି ହେଲା। ଆଉ ଗୁଡ଼ୁମାର ବରାଦିଆ ଚିଜ ଆଣିବାକୁ ବେଳ ନଥିଲା। ଏଣେ ଗୁଡ଼ୁ ବି କହୁଥିଲା, ଖେଳ ପଡ଼ିଆରେ ତାର ଗୋଟେ ଇନିଂସରୁ ଅଧା କାଲିକି ବାକି ରହିଲା। ଚେଣ୍ଟୁଲୁର ନାଚ ଦେଖାଟା ଭାରି ମଜେଦାର ଥିଲା। ସେଇଥିପାଇଁ ଭିଡ଼ିଓ କରୁ କରୁ ଗୁଡ଼ି ଆମର ହୋମ୍ ଟାସ୍କ ତକ ପୁରା ଭୁଲି ଯାଇଥିଲା। ସତରେ ଦିନଟା ଭାରି ନିଅଣ୍ଟିଆ ଥିଲା। ଗୁଡୁମାର ଘର କାମ ସବୁ ବାକି ରହିଲା। କ'ଣ କରିବ ବୋଲି ମୁଣ୍ଡ ବିନ୍ଧିଲାରୁ ମୁଣ୍ଡ ଧୋଇ ସାମ୍ପୁ କରୁ କରୁ ବେଳ ବୁଡ଼ିଲା। ସେଇଥିପାଇଁ ରୋଷେଇ ନକରି ବରାଦ ଦେଲା, ହୋଟେଲରୁ ଖାଇବା ମଗେଇ ଡିନର କରିନେବା, ହୋଟେଲରୁ ଖାଇବା ମଗେଇ ଡିନର କରିନେବା।